ବହୁତ ଖୁସି ଲାଗିଲା। ଇଏ ପିଲାଟି କିନ୍ତୁ ବୁଦ୍ଧଦେବ ଭଳିଆ ଆଗରେ ବଇଛି, ମୁଁ ତାକୁ ଫାଷ୍ଟରୁ ଦେଖୁଛି। ସେ ଜାଣିପାରୁନି ତାର ହେତୁ ହେଇନି ଏପର୍ଯ୍ୟନ୍ତ। ସେ ଭାବୁଛି ମୁଁ କୋଉଠି, କଣ ଏଇଟା, କୋଉ ଗ୍ରହ, କୋଉ ଜାଗା। ଯାହାକୁ ଖୁସି ଲାଗୁଛି, ସେ ବସିକି ମତେ ଖତେଇଲାଣି। ତ ଆଜ୍ଞା, ମୁଁ ଆପଣମାନଙ୍କ ପାଖରେ କଥା ସାରିଥିଲି। ଏଇ ଯୋଉ କ୍ରିକେଟ ଖେଳ କଟକ ବାରବାଟୀ ଷ୍ଟାଡିୟମରେ ହଉଥିଲା, ତ କିଏ କେମିତି କମେଣ୍ଟ୍ରି କରେ ଆପଣମାନଙ୍କୁ ମୁଁ କହିଥିଲି। ଆପଣମାନେ ଟିଭିରେ ଏ କ୍ରିକେଟ ଖେଳର ଆପଣମାନେ ଦେଖିଥିବେ, ତାର ଯୋଉ ସ୍ଲୋ ମୋସନ ଦେଖାଏ ଆଉଟ ହେଇଗଲେ, ସେଇଟା ଆପଣମାନଙ୍କୁ ଦେଖଉଛି। ମନେକର ଗୋଟେ ବୋଲର, ଅମ୍ପାୟାର ସାଇନ୍ ଦେଲା, ବୋଲର ବୋଲିଂ କଲା, ପୁଣି ବ୍ୟାଟ୍ସମ୍ୟାନ ବାଡେଇଲା, କିପର ଧଇଲା, ଅମ୍ପାୟାର ତାକୁ ସାଇନ୍ ଦଉଛି ଆଉଟର। ଏଇଟାକୁ ଆପଣ ଯେତେବେଳେ ଦେଖିବେ ସ୍ଲୋ ମୋସନରେ କେମିତି ଟିଭିରେ ଦେଖାଏ, ମୁଁ ଆପଣମାନଙ୍କୁ ଦେଖଉଛି। ମନେକର ଅମ୍ପାୟାର ପ୍ରଥମେ ସାଇନ୍ ଦଉଛନ୍ତି ଆଜ୍ଞା, ବୋଲର ଯେମିତି ଆମ୍ବୁଲ କି ଖଟା ଚାଟୁଛି, ମଚଳା ହେଇଛି କି 4 ଦିନ ଲାଗିବ ପକେଇବାକୁ, ଏମିତି ନାଖିକି ରହିଯାଇଥିବ। ମାନେ ପିକ୍ଚରଟା ବ୍ୟାଟ୍ସମ୍ୟାନ ଥିବ, ଆନି ବାଡେଇକି ଫଟେଇ ଦେବି, ଇଚ୍ଛା ହବ ପଛରୁ ଗୋଟା ଗୋଇଠାଟା ଦେବାକୁ, ଜଲ୍ଦି ବାଡଉନୁ ଆଜ୍ଞା। କିପର ଥବ ପଛରେ, ଯେମିତି ଉପରୁ ଗୋଟା କଖାରୁ କି ତରଭୁଜ ପଡିବ।